ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମାଆଙ୍କ ଦୟାରୁ ଖୁସିରେ ରୁହନ୍ତୁ। ଏବେ ତ ମୋର ଠାକୁର ପୂଜା ସରିଲାଣି, ମାଆଙ୍କୁ ନନା ଆସି ପୂଜା କରିବେ। ଏଠି ଦେଖନ୍ତୁ ପୁଅ କ'ଣ କରିଛି। ସକାଳୁ ଗାଧେଇ ପାଧେଇ ତାର କଳସ ବସେଇ ଦେଇକି କଳସ ପାଖରେ ଭୋଗ କରିଦେଇ ପୂଜା କରିକି ଯାଇଛି। କାରଣ ଯେହେତୁ ତାର ଏକ୍ଜାମ୍, କହୁଛି ମାମା ମୁଁ ଉଠିବି ସକାଳୁ ଗାଧେଇ ଠାକୁର ପୂଜା କରିବି ଆଉ ମୋର ଏକ୍ଜାମ୍ରେ ସବୁ କଥା ମାନେ ଭଲ ହେବ ଆଗକୁ, ସେଥିପାଇଁ ତାର ପୂଜା କରି ଚାଲିଛି। ଏବେ ତ ମୋର ଠାକୁର ପୂଜା କରିସାରିଲିଣି। ଚାଲନ୍ତୁ ଆଗକୁ କ'ଣ କ'ଣ କରୁଛି ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ ନିହାତି ଭାବରେ ଦେଖିପାରିବେ ମୁଁ କ'ଣ କ'ଣ କରୁଛି। ଆଉ ମୋ ଭିଡ଼ିଓଟି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ ବି କରନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓଟି। ସୋମବାର ପଖାଳ ଖାଇବେ, ମୋ ପାଇଁ ଆଗେ ଭଜା ଭାଜି। ଏତିକି ମୁଁ ତାଙ୍କ ପାଇଁକା ଭଜା ଭାଜି ଦେଉଛି, କାରଣ ସେ ପଖାଳ ଖାଇବେ। ମୁଁ ଚା ଗରମ କରୁଛି, ପିଇବା। ମୁଁ ଟିକେ ଗାଧୋଇ ସାରିକି ଚା ନ ପିଇଲେ ମୋ ମୁଣ୍ଡ ବିନ୍ଧିବ, ଅଭ୍ୟାସ। ବିସ୍କୁଟ ପିଇବା।
ସାଲେପୁରରେ 2 କୋଟି ଏଠି ମେଡ଼ିକାଲ ଛକରେ।
ଆଜି ଆମର ସବୁ ଧୂପ ଯିବ ମାଲେ। ଗାଡ଼ି କେତେବେଳେ ଆସିବ?
ଛକରେ 2 କୋଟି 70 ଲକ୍ଷ ଟଙ୍କା, 7 ଲକ୍ଷ ଟଙ୍କା କ'ଣ?
ଅଖା ଗୁଡ଼ାକ ସବୁ ଭାଙ୍ଗିକି ରଖ ମ।
ପଇସା।
7 ଲକ୍ଷ ଟଙ୍କା ନେ, ମତେ ଟେଣ୍ଟ ଜିନିଷ ଛାଡ଼ିଦେ।
ଆଜି ଆମର ମାଲ ସବୁ ଯାଉଛି ଧୂପକାଠି।
କୋଇଲି ସବୁ ନବା କଲେ ଭଲ।
ମୋର ପାର୍ସଲ ଆସିଛି। ଏଠି ମୁଁ ଅଫିସ୍ ଘର ଦୁଆର ଠିଆ ହେଇଛି। ମିତା ଆମ ଅଫିସରେ ରହିଛନ୍ତି, ତାଙ୍କୁ କହିଲି ମିତା ଟିକେ ନେଇ ଆଇଲ, ସେଠିକି ସବୁ ଏତେ ଲୋକ ଠିଆ ହେଇଛନ୍ତି। ଆଉ ମିତା ଯାଇକି ନେଇ ଆସୁଛନ୍ତି ମୋ ପାର୍ସଲଟା। କ'ଣ ଆସିଛି ମୁଁ ତ ଜାଣିନି, ଦେଖାଯାଉ। ଦୁଇ ତିନିଟା ଜିନିଷ ଅର୍ଡ଼ର କରିଥିଲି, କ'ଣ ଆସିଛି। ଆଉ ମିତା ଆଣିଲେ, ଏବେ ଯିବା ପଖାଳ ଦୁଇଟା ଖାଇବା ଆଗେ। ଆଜି ମୁଁ ପଖାଳ ଖାଉଛି। ପଖାଳ ସାଙ୍ଗରେ ପିତା ଶାଗ ଭଜା, ଏଠି ସଜନା ଛୁଇଁ ଆଳୁ ମସଲା ଦେଇ ଭଜା ହେଇଛି, ଏଠି ବିମ୍ ଛୁଇଁ କୋବି ଭଜା, ଏଠି ଟିକେ ଟମାଟର ଦଳା, ଆଉ ତା ସାଙ୍ଗରେ ପଖାଳ ଖାଇବା।
ଏମିତି ଚାଲିଲେ ମାଲ ପଇଲା ପଇସା ପାଉନି।
ଏବେ ତ ଆମର ଧୂପକାଠି ତିଆରି ହେଇଗଲାଣି। ଏଠି ଆମେ ତିଆରି କରୁଛୁ, ଘର ବି ସଫା କରୁଛୁ। ଭିଡ଼ିଓଟି ଏଇଠି ଶେଷ କରୁଛି। ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ। ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।